ଏହାର ଲଙ୍ଗ ଲାଇନ୍ ଢଳେଇ, ଏହାର ୱାଲ୍ ନାହିଁ। ୱାଲ୍ ନଥିବାରୁ ବିମ୍ ଏରକ ସବୁ କମ୍ ଜୋରରେ ବଲା ଏରକ ଦିଆହେଇଛି, ପୋପରା ବଲା।
ସେ ଜାଣିପାରିଥିବେ, ଯେତେବେଳେ ଦବିଥିବ ଜାଣିପାରିଥିବେ?
ଜାଣିପାରିଲା ବେଳକୁ ସେତେବେଳକୁ ଲୋକ ଡେଇଁ ଡେଇଁକି ଆଇନ୍ତି, ମେନ୍ ମିସ୍ତ୍ରୀଟି ରହିଯାଇଛି, ଆଉ କ'ଣ ସେ ଦାବି ଦେଲା ତାକୁ। ଆଉ
ନିହାତି ଆମେ ଆଉ କିଛି ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ପ୍ରାୟତଃ 2 ଘଣ୍ଟା ଦେଢ଼ ଘଣ୍ଟା ଧରି ସେମାନେ ତାଙ୍କର ଚେଷ୍ଟା ଜାରି ରଖିଥିଲେ, ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ତାରି ଭିତରେ ଯେଉଁ ଉଦ୍ଧାର କରାଯାଇଛି ନିହାତି ପକ୍ଷେ କେଉଁଠି ନା କେଉଁଠି, କାହିଁକିନା ବେଶ କହିବା ବେଶ ଗୋଟେ ଯେଭଳି ଭାବରେ ଚତୁରତାର ସହିତ ଏବଂ ଯେଉଁ କଟା ଯାଇଥିଲା ଏବଂ ରଡ଼କୁ କଟା ଯାଇଥିଲା, ତାରି ଭିତରେ ରଡ଼ କଟାଗଲା ଏବଂ ଏଥିସହିତ ସିମେଣ୍ଟ ଗୁଡ଼ିକୁ କିଭଳି ଭାବରେ କଢ଼ାଗଲା, କାହିଁକିନା ଯେହେତୁ କଞ୍ଚା ସିମେଣ୍ଟ ଥିଲା, ସିମେଣ୍ଟ ଗୁଡ଼ିକୁ ମଧ୍ୟ କଢ଼ାଯାଇଛି। କାଢ଼ିବା ପରେ ଏଇ ଯେଉଁ ରାଜମିସ୍ତ୍ରୀ ଜଣକ ଫସି ଯାଇଥିଲେ, ତାଙ୍କର ଗୋଡ଼କୁ ଆସ୍ତେ ଆସ୍ତେ ବାହାର କରାଯାଇଥିଲା ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇକି ସଦର ଚିକିତ୍ସାଳୟକୁ ନିଆଯାଇଛି ଏବଂ ହୁଏତ ତାଙ୍କର ଚିକିତ୍ସା କରାଯିବ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯେହେତୁ ଘଣ୍ଟାଏ ଧରିକି ତାଙ୍କ ଗୋଡ଼ଟି ଫସି ରହିଥିଲା ଏବଂ ସେ କାହିଁକିନା ଚିତ୍କାର ମଧ୍ୟ ଛାଡ଼ୁଥିଲେ, ବଞ୍ଚିବା ପାଇଁ ମଧ୍ୟ ଚିତ୍କାର ଛାଡ଼ୁଥିଲେ ଏବଂ ଚତୁରତାର ସହିତ ଏବଂ ବେଶ କୌଶଳ ଅବଲମ୍ବନ କରିକି ଅଗ୍ନିଶମ ବିଭାଗର ପ୍ରାୟତଃ 10ରୁ ଅଧିକ କର୍ମଚାରୀ ସେମାନେ ରଡ଼କୁ କାଟିଥିଲେ, ସିମେଣ୍ଟକୁ କାଟିଥିଲେ, ପଟାକୁ କଟାଯାଇଥିଲା ଏବଂ ତାପରେ ଗୋଡ଼ଟିକୁ ବାହାର କରାଯାଇକି ଏବେ ବର୍ତ୍ତମାନ ସଦର ଚିକିତ୍ସାଳୟକୁ ପଠାଯାଇଛି, ଚିକିତ୍ସା ପାଇଁ ପଠାଯାଇଛି। ଅନ୍ୟପଟେ ସମସ୍ତେ ଏ ଅଞ୍ଚଳବାସୀ ସମସ୍ତେ ଯେବେଳେ ମହାପ୍ରଭୁଙ୍କୁ ଡାକୁଥିଲେ ଯେ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ।
ସେପରି ଭସାଣିଚଣ୍ଡୀ ଛକ ନିକଟରେ କେଉଁଭଳି ଭାବରେ ଛାତଟି ଭୁଶୁଡ଼ି ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ଚାରିଜଣ ଯେଉଁ ଶ୍ରମିକ ରହିଥିଲେ ସେମାନେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଜଣକ ପରେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ରାଜମିସ୍ତ୍ରୀ ଜଣକ ଫସି ରହିଥିଲେ ସେମାନେ ତାଙ୍କୁ ମଧ୍ୟ ଶେଷରେ ଉଦ୍ଧାର କରାଯାଇଛି, କିନ୍ତୁ ସେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି, ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ।